Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, CST high court କେସ୍କୁ ନେଇକି ଦୁଇଟି ବହୁତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହାତକୁ ଲାଗିଅଛି। ତେବେ ଡକୁମେଣ୍ଟ ଗୁଡ଼ିକ ଆପଣମାନେ ଦେଖିପାରୁଥିବେ। ଗୋଟିଏ ଆପଣଙ୍କର ଏଠାରେ ପିଟିସନ୍ ଫାଇଲ୍ଟି ରହିଛି, ଆଉ ଗୋଟିଏ ଆପଣଙ୍କର ଯେଉଁ ରହିଛି ହାଇକୋର୍ଟରେ ଚାଲିଥିବା କେସ୍କୁ ନେଇକି ଡିଟେଲ୍ ମେନସନ୍ କରାହେଇଛି। ତେଣୁ ଏଇ ଯେଉଁ ଡିଟେଲ୍ସ ଗୁଡ଼ିକ କ'ଣ କ'ଣ ରହିଛି, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଜଣାଇବି। ତେବେ ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଲା ଯେ ଆପଣଙ୍କର ଯେଉଁ ରହିଛି ଗୋଟେ ବଡ଼ ଇନଫର୍ମେସନ୍ ରହିଛି ଯେ ଆପଣଙ୍କର 30 ଜଣ କ୍ୟାଣ୍ଡିଡେଟ୍ସ ଅଛନ୍ତି, ଯେଉଁମାନଙ୍କର ଏଗେନଷ୍ଟରେ ଆପଣଙ୍କର ଡାଇରେକ୍ଟଲି କେସ୍ କରାଯାଇଛି ହାଇକୋର୍ଟରେ ଯେ ସେମାନେ କରପସନ୍ କରିଛନ୍ତି ବୋଲି। ସେମାନଙ୍କର ସ୍କୋର ଯେଉଁ ରହିଛି 150ରୁ କୁହାଯାଉଛି 147, କାହାର 141, 150ରୁ 150 ଡାଇରେକ୍ଟ ମାର୍କ ଯେଉଁମାନଙ୍କର ଅଛି, ସେମାନଙ୍କ ଏଗେନଷ୍ଟରେ କେସ୍ କରାଯାଇଛି। ତେବେ ସେମାନଙ୍କୁ କୁହାଯାଇଛି ସାଇବର କ୍ରାଇମ୍କୁ ନେଇକି ମଧ୍ୟ କେସ୍ କରାଯାଇଛି। ସେମାନେ ଯେଉଁ ବସିଛନ୍ତି, ପରୀକ୍ଷା ଦେବାକୁ ସେମାନେ ବସିଥିଲେ, ସେମାନଙ୍କର ଯେଉଁ ରହିଛି ତାଙ୍କର କ୍ୱେଶ୍ଚନ୍ ପେପର୍ ସେମାନେ ଯେତେବେଳେ ଦେଲେ, ଆଟେଣ୍ଡ କଲେ, ତାଙ୍କର 10ରୁ 20 ମିନିଟ୍ ଭିତରେ ତାଙ୍କର ସବୁ କ୍ୱେଶ୍ଚନ୍ର ଆନ୍ସର୍ କମ୍ପ୍ଲିଟ୍ ହେଇଗଲା। କିନ୍ତୁ ଦେଖନ୍ତୁ, ସମୟ ଅବଧି ଆପଣ ଜାଣିଥିବେ, ଆପଣଙ୍କ ସମୟ ଅବଧି 2 ଘଣ୍ଟା ରହିଥିଲା। କିନ୍ତୁ ଦେଖନ୍ତୁ, ସେମାନେ 10ରୁ 20 ମିନିଟ୍ ମଧ୍ୟରେ ହିଁ ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ ଆପଣଙ୍କୁ ସେମାନେ ସଲ୍ଭ କରିଦେଇଥିଲେ। ତେଣୁ ଆପଣମାନେ ଦେଖିପାରୁଥିବେ, ଏଠାରେ ତିନୋଟି କେସ୍କୁ ମର୍ଜ କରିକି ଏଠାରେ ଯେଉଁ ରହିଛି ଆପଣଙ୍କର ଶୁଣାଣି କରାଯିବ। ଡେଟ୍ ଆପଣଙ୍କର ଏଟା ଦେଖିପାରୁଥିବେ, ଯେଉଁ ରହିଛି 22/6/2022ରେ ଆପଣଙ୍କ ଶୁଣାଣିଟି କରାଯିବ। ତେଣୁ ନିଶ୍ଚିତ ଭାବରେ ଏଇ ତିନୋଟି କେସ୍ କ'ଣ କ'ଣ ରହିଛି, ଆପଣମାନଙ୍କୁ ମୁଁ ଏବେ କହିବି। ତେଣୁ ଦେଖନ୍ତୁ, ତିନୋଟି କେସ୍ ଯେଉଁ ଆପଣଙ୍କର ରହିଛି, ପ୍ରଥମତଃ ଗୋଟିଏ କେସ୍ ଆପଣଙ୍କର ORB ଆକ୍ଟକୁ ନେଇକରି ରହିଅଛି। ତାହାକୁ ନେଇ କିଛି ପିଲା ଆପଣଙ୍କ କେସ୍ କରିଛନ୍ତି। ତ ଆପଣଙ୍କର ବ୍ୟାକଲଗ୍ ପୋଷ୍ଟ ରହିଅଛି, ST SCଙ୍କ ପୋଷ୍ଟ 3 ବର୍ଷ ଲଗାତାର ଆପଣଙ୍କର ରହିଲା, କିନ୍ତୁ ତାକୁ ଚେଞ୍ଜ କରାଗଲା ନାହିଁ। ତାହାକୁ ଏଗେନଷ୍ଟ କରି ORB ଆକ୍ଟରେ ଆପଣଙ୍କର ଗୋଟେ କେସ୍ କରାଯାଇଛି। ସେକେଣ୍ଡ ନମ୍ବର କେସ୍ଟି ଆପଣଙ୍କର ଯେଉଁ ରହିଛି, ତାହା କେସ୍ଟି ଆପଣଙ୍କର ସେଇ 30 ଜଣ ପିଲାଙ୍କ ଏଗେନଷ୍ଟରେ ଆପଣଙ୍କର ସାଇବର କ୍ରାଇମ୍ ଆଉ ଆପଣଙ୍କର ଯେଉଁ ରହିଛି ଇଲିଗାଲ୍ ଆକ୍ଟିଭିଟି ଇନ୍ ଏକ୍ଜାମିନେସନ୍ ତଥା ଆପଣଙ୍କର କ୍ୱେଶ୍ଚନ୍ ଲିକ୍କୁ ନେଇକି ମଧ୍ୟ ଆପଣଙ୍କର ଯେଉଁ ରହିଛି ଏଠାରେ କେସ୍ କରାଯାଇଛି। ତାପରେ ଆଉ ଗୋଟେ କେସ୍ ଆପଣଙ୍କ ଜାଣିଥିବେ, ମେରିଟ୍ ଟ୍ରାକ୍ ଏଗେନଷ୍ଟରେ ଆଉ DSC ଏଗେନଷ୍ଟରେ ଆପଣଙ୍କର ଏକ୍ଜାମିନେସନ୍ ଟିକେ ଯେଉଁ ରହିଛି ଭଲ ଭାବରେ କଣ୍ଡକ୍ଟ ନ କରିବା ତଥା ଆପଣଙ୍କର ସାଧୁ ଉପାୟରେ କଣ୍ଡକ୍ଟ ନ କରିବା ପାଇଁ ଆପଣଙ୍କ ଏଠାରେ କେସ୍ଟି ଆପଣଙ୍କ କରିଦିଆଯାଇଛି। ତେବେ ଆପଣ ଦେଖିପାରୁଥିବେ, ଏଠାରେ ପାର୍ଟିମାନଙ୍କର ନେମ୍ ମଧ୍ୟ ଏଠାରେ ମେନସନ୍ କରାଯାଇଛି, କେଉଁ କେଉଁ ପାର୍ଟିମାନେ ଏଠାରେ ଯେଉଁ ରହିଛନ୍ତି ଆପଣଙ୍କର ଏଠାରେ ଆଭେଲେବଲ୍ ଅଛନ୍ତି ଏଇ କେସ୍କୁ ନେଇକି। ତେଣୁ ଦେଖନ୍ତୁ, ଆହୁରି ମଧ୍ୟ ଆପଣଙ୍କର ଯେଉଁ ରହିଛି ଗୋଟେ PDF ଫାଇଲ୍ଟି ହାଇକୋର୍ଟଙ୍କ ଦ୍ୱାରା ଆପଣଙ୍କର ଏଠାରେ ମେନସନ୍ କରାଯାଇଥିଲା। ସେଠାରେ ମଧ୍ୟ ଆପଣଙ୍କର ଯେଉଁ CST ରିକ୍ରୁଟମେଣ୍ଟକୁ ନେଇକି କ'ଣ କୁହାଯାଉଛି, "An interim measure, it is directed to that selection process may be continue, but the result shall not be published." ଅର୍ଥାତ୍ ସିଲେକ୍ସନ୍ ପ୍ରୋସେସ୍ କଣ୍ଟିନ୍ୟୁ ରହିବ। ଅର୍ଥାତ୍ ସେ ଯେଉଁମାନେ ବି DSCରେ ଅଛନ୍ତି, ସେମାନେ ସିଲେକ୍ସନ୍ ପ୍ରୋସେସ୍କୁ କଣ୍ଟିନ୍ୟୁ ରଖିବେ। ଅର୍ଥାତ୍ ଯେଉଁ ଯେଉଁ ପିଲାମାନେ ବି ଆପଣଙ୍କର ଏକ୍ଜାମିନେସନ୍ରେ କ୍ୱାଲିଫାଏ ହେବେ ବା ଯେଉଁମାନଙ୍କୁ ବି କାଷ୍ଟ ବା ମେରିଟ୍, ଆପଣଙ୍କର ଜାଣିଥିବେ, ଆପଣଙ୍କର ଗୋଟେ ଡ୍ରାଫ୍ଟ ମେରିଟ୍ ଆସିଥିଲା, ତେବେ ସେମାନଙ୍କୁ କାଷ୍ଟ ବେସିସ୍ରେ ଆଉ ଆପଣଙ୍କର ଯେଉଁ ରହିଛି ଯେତେ ବି ଆପଣଙ୍କର ପୋଷ୍ଟ ରହିଛି, ସେଇ ପୋଷ୍ଟ ଅନୁସାରେ ସେତିକି ପିଲାକୁ ଆପଣଙ୍କ ରିକଭର କରାଯିବ। ତେଣୁ ସେଇ ପୋଷ୍ଟ ପ୍ରୋସେସ୍ ଆପଣ କମ୍ପ୍ଲିଟ୍ କଣ୍ଟିନ୍ୟୁ ରହିବ। କିନ୍ତୁ ଦେଖନ୍ତୁ, ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟକୁ ଏଠାରେ ରିଲିଜ୍ କରାଯିବ ନାହିଁ। ତେଣୁ ଏହା ହିଁ ଆପଣଙ୍କର ରୁଲ୍ ରହିଛି। ତାପରେ ସେକେଣ୍ଡ ଆପଣଙ୍କର ପଏଣ୍ଟ କ'ଣ ଲେଖା ହେଇଛି? "Urgent certified copy of the order issued per the rules." ଅର୍ଥାତ୍ ସାର୍ଟିଫାଇଡ୍ କପି ଗୋଟିଏ ଆପଣଙ୍କ ତାହାକୁ ଜଣାଇବାକୁ ପଡ଼ିବ ହାଇକୋର୍ଟକୁ ଯେ କେଉଁ କେଉଁମାନେ ସିଲେକ୍ଟ ହେଲେ କି କ'ଣ ହେଲେ। ତେଣୁ ନିଶ୍ଚିତ ଭାବରେ ଏଇସବୁ ପଏଣ୍ଟସ୍ ଆପଣଙ୍କ ଏଠାରେ ମେନସନ୍ କରାଯାଇଛି। ତେଣୁ ଦେଖାଯାଉ, କାଲି ଆପଣଙ୍କର 22 ତାରିଖ ରହିଅଛି। କାଲି ଆପଣଙ୍କର ହାଇକୋର୍ଟରେ ପୁଣି ଥରେ ବିଚାର କରାଯିବ। ଯେଉଁ ଆପଣଙ୍କର ସିନିୟର ଆଡ଼ଭୋକେଟ୍ ରହିବେ, ତାପରେ ତା ସହିତ ଆପଣଙ୍କର ଯେଉଁ ବିଚାରପତି ମଧ୍ୟ ସେଠି ରହିକି ଏହାର ଆପଣଙ୍କର SK Panigrahi ଆପଣଙ୍କର ଅଛନ୍ତି, ଜଜ୍ ରହିଛନ୍ତି SK Panigrahi. କାଲି ଆପଣଙ୍କର ଶୁଣାଣି କରିବେ, କ'ଣ କ'ଣ ଆପଣଙ୍କର ଫଇସଲା କରାଯିବ। ନିଶ୍ଚିତ ଭାବରେ କାଲି ଆପଣଙ୍କର ସମସ୍ତ ଫଇସଲା ଆସିବ ବୋଲି ଏହା ବି କୌଣସି ଆପଣଙ୍କର ଯେଉଁ ରହିଛି ଅର୍ଥ ନାହିଁ। ପୁଣି ଥରେ ମଧ୍ୟ ଏହାକୁ ଯେଉଁ ରହିଛି ଆପଣଙ୍କର ଡିଲେ କରିଦିଆଯାଇପାରେ, କାରଣ ସବୁ କଥା ଗୋଟେ ଦିନରେ ସଲ୍ଭ ହେବ ବୋଲି କୌଣସି ପ୍ରକାର ଆପଣଙ୍କର ଏଠାରେ କୁହାଯାଇପାରିବ ନାହିଁ। ତ ନିଶ୍ଚିତ ଭାବରେ ଦେଖାଯାଉ କ'ଣ ହେଉଛି। ଆପଣଙ୍କ ଦେଖିପାରୁଥିବେ, ଏଠାରେ ପିଟିସନର ଆଉ ଆଡ଼ଭୋକେଟ୍ଙ୍କ ନେମ୍ ମଧ୍ୟ ଆପଣଙ୍କ ମେନସନ୍ କରାଯାଇଛି, କେଉଁ କେଉଁମାନେ ଆପଣଙ୍କ ଏଠାରେ ଯେଉଁ ରହିଛନ୍ତି ଆପଣଙ୍କର ଏଠାରେ ପିଟିସନ୍ ଦାୟର କରିଛନ୍ତି, ଯେପରିକି ଲଲାଟେନ୍ଦୁ ମିଶ୍ର କରିଛନ୍ତି, ସୁଶ୍ରୀ ସଙ୍ଗୀତା ସାହୁ, ତାପରେ ସଞ୍ଜୟ କୁମାର ଗିରି, ସୋମାଦତ୍ତ ନାୟକ, ଏଇସବୁ ମାନେ ଆପଣଙ୍କ ଯେଉଁ ରହିଛନ୍ତି ଏଠାରେ ଆପଣଙ୍କର ପିଟିସନର ଆଡ଼ଭୋକେଟ୍ ଏମାନେ ସବୁ ଅଛନ୍ତି। ଆଡ଼ଭୋକେଟ୍ ନମ୍ବର ମଧ୍ୟ ଆପଣଙ୍କୁ ଦେଖାଯାଇଛି, ଦୁର୍ଗେଶ ନାୟକ ରଥ, ତାପରେ AKSSA, SS ରଥ, ତାପରେ SS ରଥ, ଏସବୁ ଆପଣଙ୍କ ଯେଉଁମାନେ ଅଛନ୍ତି ଆଡ଼ଭୋକେଟ୍ ଆପଣଙ୍କର ଆଭେଲେବଲ୍ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ କାଲି ହିଁ ଜଣାପଡ଼ିବ କ'ଣ ଆପଣଙ୍କ କେସ୍ ଶୁଣାଣି ଆସୁଅଛି। ନିଶ୍ଚିତ ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିପାରିଥାଏ, ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ ସହିତ। ଆପଣଙ୍କୁ thank you ଆଉ ଗୁଡ୍ ବାଏ।